ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଭାଟଗୁଡ଼ା ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକ୍ରମରେ ଭାଟଗୁଡ଼ା ଗ୍ରାମରେ ମେଗା ପାନୀୟ ଜଳ ପ୍ରକଳ୍ପର ପାଣି ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଲାଞ୍ଜିଗଡ଼ ଅଞ୍ଚଳରେ ଶ୍ରମିକମାନେ ଆସି ସେହିଠାରେ ରହି ନିର୍ମାଣ କାର୍ଯ୍ୟ କରୁଥିଲେ। ଖବରରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 11ଟା ବେଳେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କୁନାଲ ଲୋହରା ଏକ ଟାଙ୍ଗିଆରେ ଆକ୍ରମଣ କରୁଥିଲେ। ଆକ୍ରମଣରେ ଦିଲୀପ ଲୋହରାଙ୍କ ଘଟଣାସ୍ଥଳରେ ମୃତ ହୋଇଯାଇଥିବା ବେଳେ ଲଲିତ ମାଝୀ ଗୁରୁତର ଆହତ ହୋଇ ଚିକିତ୍ସା ହୋଇଛନ୍ତି। ଖବର ଶୁଣି ଭାଟଗୁଡ଼ା ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ମେଡିକାଲକୁ ପଠାଇବା ସହ ହତ୍ୟାକାରୀକୁ ଉଠାଇ ଆଣି ପୋଲିସ ଥାନାରେ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ବିଷମ କଟକ ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛନ୍ତି।
ଏଇଟା ଏଇଠି ଭାଇ ମର୍ଡର ଗୋଟେ ହେଇଗଲା। ଏଇଟା ସେ ଆମର ବାଟଗୁଡ଼ା, ଆମର କଳାହାଣ୍ଡି, ଲାଞ୍ଜିଗଡ଼ ବ୍ଲକ, ଥାନା ଲାଞ୍ଜିଗଡ଼, ବଳଭଦ୍ରପୁର।
କେତେ ଲୋକ କାମକୁ ଆସିଥିଲେ?
ଚାରି ଲୋକ। ହଁ। କୁନିଲ, ଲଲିତ, ଦିଲୀପ ଏମିତିକି ଆସିଥିଲେ।
ହେଲେ କିଏ କାହାକୁ ମାରିଲା?
କୁନିଲ ମାରିଦେଲା, ଦିଲୀପକୁ ମାରିଦେଲା ଆଉ ଲଲିତକୁ ବି ମାରିଦେଇଛି।
ହେଲେ କିଏ ଗୁରୁତର ଅବସ୍ଥାରେ ବେଡ୍?
ବୋଲେ ଲଲିତ ଅଛି।
କୋଉ ହସ୍ପିଟାଲ?
ଏଇଟା ହଁ, ଖ୍ରୀଷ୍ଟିଆନ ହସ୍ପିଟାଲ।
ତାହେଲେ ଲଲିତ ମରିଯାଇଛି?
ନାଇଁ, ଦିଲୀପ ମରିଯାଇଛି।
ଦିଲୀପ ମରିଯାଇଛି।
ଆଜ୍ଞା।
ତ ଏଠି ଥାନାରେ କିଏ ଅଛନ୍ତି ଏବେ?
ଏବେ କୁନିଲ ଅଛି।
ସୁନୀଲ ଅଛି।
ହଁ, ଯିଏ ମାରିଛି ସେ ଅଛି କୁନିଲ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।